ଯାଜପୁର ଜିଲ୍ଲାର ଜିଲ୍ଲା ଦାନଗଦି ତହସିଲ ଅନ୍ତର୍ଗତ ରାଣଗୁଣ୍ଡି ପଞ୍ଚାୟତ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ହୋଇଛି। ଏହି ଅଧୀନରେ ଥିବା ଜଙ୍ଗଲରେ ଘର କରି ରହୁଥିବା ଆଦିବାସୀ ପରିବାରଙ୍କୁ ସ୍ଥାୟୀ ଜମି ପଟ୍ଟା ଯୋଗାଇ ଦେବାର ପ୍ରୟାସ ଜାରି ରହିଛି। ବିଧାୟକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ ଓ ଯାଜପୁର ସାଂସଦ ଶ୍ରୀମତୀ ଶର୍ମିଷ୍ଠା ସେଠୀ ଉପସ୍ଥିତିରେ ଦାନଗଦି ବ୍ଲକ ଅନ୍ତର୍ଗତ ରାଣଗୁଣ୍ଡି ପଞ୍ଚାୟତର 296 ପରିବାରଙ୍କୁ ଜଙ୍ଗଲ ଜମି ଅଧିକାର ଆଇନ ଆଧାରରେ ସ୍ଥାୟୀ ଜମି ପଟ୍ଟା ପ୍ରଦାନ କରାଯାଇଅଛି। ଏହି ପରିପ୍ରେକ୍ଷୀରେ ନଛିପୁର, ଧୂଳିଗଣ୍ଡ, ରଣାଗୁଣ୍ଡି, ରାଣୀପଡ଼ା ଓ ନଡ଼ିଆଭଙ୍ଗା ଲୋକମାନଙ୍କୁ ପଟ୍ଟା ପ୍ରଦାନ କରାଯାଇଥିଲା। ସେମାନଙ୍କ ମଧ୍ୟରୁ ଝାଟି ମାଟି ଘରେ ରହୁଥିବା ବହୁ ପରିବାର ଓ ମୂଲ ମଜୁରିଆ ଲୋକଙ୍କ ପଟ୍ଟା ବଣ୍ଟନ କରାଯାଇଛି। ଏ ସଭାରେ ବିଧାୟକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ ଘୋଷଣା କରିଥିଲେ ଯେ ଏ ଜମି ଆପଣମାନଙ୍କର, ଏଣିକି ସମସ୍ତ ସରକାରୀ ଯୋଜନାର ହକଦାର ବହୁଦିନର ଅସୁବିଧା ଆଉ ରହିବ ନାହିଁ। ବିଜେଡି ସରକାର ପାଇଁ ଜମିର ମାଲିକ ହେଲେ ରାୟ ଆପଣମାନଙ୍କ ହସ୍ତରେ ଛାଡ଼ି ଦିଆଗଲା।
ଯେଉଁ ପଟ୍ଟା ବଣ୍ଟନ ଆପଣ ଜିଲ୍ଲାର ସାଂସଦ ହିସାବରେ ମଧ୍ୟ ଆଜି ଯୋଗ ଦେଇଛନ୍ତି ବଡ଼ କାର୍ଯ୍ୟକ୍ରମରେ, ଏ ଯେଉଁ ପଟ୍ଟା ବଣ୍ଟନ ପାଇଁ ଯେଉଁ ଦୀର୍ଘ ଦିନ ଧରିକି ଏଠି ଆଦିବାସୀମାନେ ଏ ଅଞ୍ଚଳ ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ତା ପାଇଁ ଦାବି କରୁଥିଲେ, ଆଜି ସେଇଟା ସଫଳ ରୂପାୟନ ନେଇକି ପଟ୍ଟା ବାଣ୍ଟୁଛନ୍ତି, କେମିତି କ'ଣ?
ଦେଖନ୍ତୁ, ମୁଁ ଇଲେକ୍ସନ ସମୟରୁ ଯେତେବେଳେ ବୁଲୁଥିଲି, ବର୍ତ୍ତମାନ ବି ମୁଁ ବହୁତ ଥର ଲୋକଙ୍କ ସହିତ କଥା ହେଇଛି, ସେତେବେଳେ ସେମାନଙ୍କ ପ୍ରୋବ୍ଲେମ୍ ଥିଲା ପଟ୍ଟା। ଭୂମିହୀନଙ୍କ ପାଇଁ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଆଜି ଏଠି ଆମର ରଣାଗୁଣ୍ଡିରେ ଆରମ୍ଭ କରିଛନ୍ତି। ଏଇଟା ଆଗରୁ ମଧ୍ୟ ଦିଆଯାଇଥିଲା କରୋନା ପୂର୍ବରୁ, କିନ୍ତୁ ଆଜି 5ଟି ଗ୍ରାମ ପଞ୍ଚାୟତର 296 ଜଣ ଲୋକଙ୍କୁ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମରେ ଆମର ମାନେ ସାମିଲ କରିଛୁ। ସେମାନେ ଆଜି ସବୁ ପଟ୍ଟା ନେଇଛନ୍ତି। ଏଇଟା ବହୁତ ବଡ଼ ଖୁସିର କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସୁନ୍ଦର ଏଇ ଯୋଜନା ଗୁଡ଼ିକରେ ଆମର ଲୋକମାନେ କେମିତି ଲାଭାନ୍ୱିତ ହେଉଛନ୍ତି ଆପଣମାନେ ଜାଣିପାରୁଛନ୍ତି। ତେଣୁ ଏଇ ଲୋକଙ୍କର ଉଲ୍ଲାସ ଦେଖିକି ମୋତେ ବହୁତ ଖୁସି ଲାଗୁଛି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ତାଙ୍କର ଏଇ ସୁନ୍ଦର କାର୍ଯ୍ୟକ୍ରମ ପାଇଁ, ଏବଂ ମାନ୍ୟବର ବିଧାୟକଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି ଯେ ସେ ଏତେ ସୁନ୍ଦର ପ୍ରଚେଷ୍ଟା କରିଛନ୍ତି, ଲୋକମାନଙ୍କର ପଟ୍ଟା କେମିତି ସେମାନେ ପାଇପାରିବେ ତା ପାଇଁ ଏତେ ସୁନ୍ଦର ଷ୍ଟେପ୍ ନେଇଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ।
ଭାଇ, ପରିଚୟଟା ତୁମର ଦେବେ?
ମୋ ନାଁ ରମେଶ ଚନ୍ଦ୍ର ବେସରା।
କେଉଁଠୁ ଆସିଥିଲେ?
କିଆଝର ପଞ୍ଚାୟତ ସମରପିଟା।
ସମରପିଟା। ଆପଣ ଯେଉଁ ପଟ୍ଟା ପାଇଲେ, ଏଥିରେ ଆପଣ କେତେ ଖୁସି ଅଛନ୍ତି? ବିଧାୟକ ପ୍ରତି କ'ଣ କହିବେ, ଏ ବିଷୟରେ କୁହନ୍ତୁ।
ପଟ୍ଟା ପାଇ ଆଜ୍ଞା ବହୁତ ଖୁସି। ପଟ୍ଟା ପାଇ ଆମେ ଭବିଷ୍ୟତ ପାଇଁ ଉନ୍ନତି, ଛୁଆ ପିଲା ପାଠ ବି ପଢ଼େଇ ପାରିବୁ ଆଉ ଇନ୍ଦିରାବାସ ଘର ବି ପାଇପାରିବୁ ଆମେ, ସେଥିପାଇଁ ଆମେ ବହୁତ ଖୁସି।
ବିଧାୟକ ଏଥିପାଇଁ ଆପଣ କ'ଣ ଧନ୍ୟବାଦ ଜଣାଇବେ ନା କ'ଣ ଜଣାଇବେ ଆପଣଙ୍କ ଭିତରେ?
ବିଧାୟକକୁ ଆମେ ସେଥିପାଇଁ ବହୁତ ଧନ୍ୟବାଦ ଜଣାଉଛୁ।
ଆପଣ ପରିଚୟଟା ଦେବେ?
ମୋ ନାଁ ବୁଦ୍ଧଦେବ ବେସରା।
କେଉଁଠୁ ଆସିଥିଲେ?
ସମରପିଟା, କିଆଝର ପଞ୍ଚାୟତ ସମରପିଟା।
ଏ ଯେଉଁ ପଟ୍ଟା ପାଇଲେ ଆପଣ କେତେ ଖୁସି ଅଛନ୍ତି, ସେ ବିଷୟରେ କହିବେ?
ଆଉ ପଟ୍ଟା ପାଇକି ଆମେ ବହୁତ ଖୁସି।
ପଟ୍ଟା ପାଇଲେ କ'ଣ କରିବେ ନେଇକି ପଟ୍ଟାରେ?
ଆଉ ପଟ୍ଟା ପାଇକିନା ଆମ ଛୁଆ ପିଲା ପଢ଼େଇ ପାରିବୁ, ଇନ୍ଦିରାବାସ ଆସିବ, ଏମିତି ଭଲ।
ଆପଣ ନାଁଟା ଟିକେ କହିବେ? ହଁ, ଆଜି ଯେଉଁ ପଟ୍ଟା ପାଇଁ ଆସିଥିଲେ ଆପଣ କେତେ ଖୁସି ଅଛନ୍ତି, ସେ ବିଷୟରେ କୁହନ୍ତୁ। କେତେ ଖୁସି ଅଛି ଆପଣ? କେତେ ଦିନ ହେଲା ଦୌଡ଼ୁଥିଲେ, ଏବେ ପଟ୍ଟା ପାଇଲେ?
ପଟ୍ଟା ପାଇ କ'ଣ କରିବେ?
ଯାଜପୁରରୁ ହରିହର ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।